ଘୋଷିତ ହେଲା ଭାରତ ଦଳଏହି ଖେଳାଳୀମାନେ ଖେଳିବେ ଇଂଲଣ୍ଡ ସହିତ ଦିନିକିଆ ମ୍ୟାଚ୍। ଜୟ ଜଗନ୍ନାଥ ବନ୍ଧୁଗଣ, ଭାରତ ଦଳ ଇଂଲଣ୍ଡ ଦଳ ସହିତ 5ଟି ଟ୍ୱେଣ୍ଟି-20 ମ୍ୟାଚ୍ ଏବଂ 3ଟି ଦିନିକିଆ ମ୍ୟାଚ୍ ଖେଳିବ। ଜାନୁଆରୀ 22ରୁ ଟ୍ୱେଣ୍ଟି-20 ମ୍ୟାଚ୍ ଆରମ୍ଭ ହେବ। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତ ଦଳର ଟ୍ୱେଣ୍ଟି-20 ଯୁବ ଦଳ ଇଂଲଣ୍ଡକୁ ଭେଟିବ। ଏହି ଟ୍ୱେଣ୍ଟି-20 ସିରିଜ ସରିବା ପରେ ଭାରତ ଦଳ ଇଂଲଣ୍ଡ ସହିତ 3ଟି ଦିନିକିଆ ମ୍ୟାଚ୍ ଖେଳିବ। ଏହି ଦିନିକିଆ ମ୍ୟାଚରେ ରୋହିତ ଶର୍ମା ଅଧିନାୟକତ୍ୱ କରିବେ। ଏହି ଦିନିକିଆ ମ୍ୟାଚ୍ ଫେବୃଆରୀ 6ରୁ ଆରମ୍ଭ ହେବ। ଏଥିପାଇଁ ଭାରତ ଦଳ ତାର ଖେଳାଳିଙ୍କ ନାମ ଘୋଷଣା କରିଛି। ବନ୍ଧୁଗଣ, ଆମେ ଆପଣଙ୍କୁ କହିବୁ ଯେ ଭାରତ ଦଳର କେଉଁ ଖେଳାଳିଙ୍କ ନାମ ଘୋଷଣା ହୋଇଛି। ବନ୍ଧୁଗଣ, ଆପଣମାନେ ଯଦି ଭାରତ ଦଳକୁ ସପୋର୍ଟ କରୁଥାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦେବେ। ଏଥର ଆସନ୍ତୁ ଜାଣିବା ଘୋଷିତ ହୋଇଥିବା ଭାରତ ଦଳର ଖେଳାଳିଙ୍କ ନାମ। ଇଂଲଣ୍ଡ ବିପକ୍ଷରେ ଫେବୃଆରୀରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳାଯିବ। ଏହି ଦିନିକିଆ ସିରିଜରେ ରୋହିତ ଶର୍ମା ଦଳର ମଙ୍ଗ ଧରିବେ। ଏହି ଦିନିକିଆ ସିରିଜ ପାଇଁ କେଏଲ୍ ରାହୁଲଙ୍କୁ ଦଳରେ ସାମିଲ କରାଯାଇଛି। ଏହା ପୂର୍ବରୁ ଟ୍ୱେଣ୍ଟି-20 ସିରିଜ ପାଇଁ ଭାରତ ଦଳ ତାର ଖେଳାଳିଙ୍କ ନାମ ଘୋଷଣା କରିସାରିଛି। ମହମ୍ମଦ ସାମି ଟ୍ୱେଣ୍ଟି-20 ସିରିଜରେ ଖେଳିବା ସହିତ ଏହି ଦିନିକିଆ ସିରିଜରେ ମଧ୍ୟ ଖେଳିବେ। କିନ୍ତୁ ଚାମ୍ପିୟନ୍ସ ଟ୍ରଫିକୁ ନଜରରେ ରଖି ଜସପ୍ରୀତ ବୁମରାଙ୍କୁ ଏହି ସିରିଜ ପାଇଁ ଆରାମ ମିଳିପାରେ। ଏଥର ଆସନ୍ତୁ ଜାଣିବା ଇଂଲଣ୍ଡ ବିପକ୍ଷରେ ଦିନିକିଆ ସିରିଜ ପାଇଁ ଘୋଷଣା ହୋଇଥିବା ଭାରତ ଦଳର ଖେଳାଳିଙ୍କ ନାମ। ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଏବଂ ରବୀନ୍ଦ୍ର ଜାଡେଜା।